ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜ, ଜେଜ।
ହେଇରେ, ମୋ ଧନ ଆସିଲାଣି। ଟିକେଟ ଆଣିଥିବ, ଆମେ ଖେଳ ଦେଖିବାକୁ ଯିବା। ଆ ଆ ଧନ, ତୁ ଧୀରେ ଧୀରେ ଆ, ମୁଁ ଏଇଠି ଆଖି ମୁଜିଛି। ଆ, ଧୀରେ ଧୀରେ ମୋ ପାଖକୁ ଆ। ହଁ, ଧୀରେ ଧୀରେ ମୋ ପାଖକୁ ଆ। ଆଚ୍ଛା ଧନ, ତୁ ଇଏ ଟିକେଟ ଆଣିଲା ବେଳେ କିଛି ଉପୁଜି ନାହିଁ ତ ବାଧା?
ଏ, ମୋ ଗୋଡଟା ବଙ୍କା ହେଇଯାଇଛି, ହଉନାହିଁ ସିଧା। କହିଲେ ଟିକେଟ ଆଣିଲା ବେଳେ କିଛି ଉପୁଜି ନାହିଁ ତ ବାଧା। ଆଖି ଖୋଲିକି ଦେଖ।
ଆରେ ରେ ରେ ରେ, ମୋ ଧନର କଣ ହେଇଛି?
ଭଗବାନଙ୍କୁ ମୁଣ୍ଡିଆ ମାର ଯେ ତମ ନାତି ସେଇଠି ନ ମରିକି ଜୀବନ ଧରିକି ଫେରି ଆସିଛି।
ହଁ, ବସିଲୁ ବସିଲୁ। ହଁ।
ମୁଁ ମନା କରୁଛି।
ଓହୋ।
ମୁଁ କହିଲି ଆମେ ଖେଳ ଟିଭିରେ ଦେଖିଦବା, ଆମର ଦରକାର ନାହିଁ ଷ୍ଟାଡିୟମରେ ଟିକେଟ କାଟିକି ଦେଖିବାର ଇଚ୍ଛା ତମେ କରନି। ତମେ କଣ କହିଲ ନା, ତୁ ଚାଲ ଯା, ମାତ୍ର 2ଟା ଟିକେଟ ନେଇକି ଚାଲି ଆସିବୁ।
ରେ, ଖେଳଟା ଆମ ପାଖକୁ ଆସିଛି, ପୁଣି ଆମ ଷ୍ଟାଡିୟମରେ ଖେଳ ହଉଛି। ଆମର 44,000 କାପାସିଟି, ସେଥିରୁ ମୋର 2ଟା ଟିକେଟ ଦରକାର। ମୁଁ ମାତ୍ର କହିଦେଲି, ମୋର ଏଥର ଭୁଲ ହେଇଗଲା।
ସେଠି ଯାଇକି ମୁଁ 2ଟା ଟିକେଟ ପାଇଁ କି ଅବସ୍ଥା ହେଲି ତମେ ଜାଣିଲ କି?
ହଁ, ଅବସ୍ଥା ହେଇଥିବୁ, ହେଲେ ତୁ ଆମର ଟିକେଟ ପାଇଲୁ କି ନାହିଁ?
ଟିକେଟ ମୁଁ ଉପରକୁ ଟିକେଟ କାଟି ଦେଇଥାନ୍ତି, ସେଇଟା ତମକୁ ଦେଖାଯାଉନି।
ହଉ, ଆମର ସେ ଟିକେଟ ନହେଲା ନାହିଁ, ହେଲେ ତୋ ଅବସ୍ଥା ଏମିତି କେମିତି ହେଲା?
ଇଏ ଲାଇନ ଦବାକୁ ମୁଁ ପର ଦିନରୁ ଗଲିଣି ନା ନାଇଁ? ଆଗୁଆ ଟିକେ ପଳେଇଲି।
କେତେବେଳେ ତୁ ଯାଇକି ପହଞ୍ଚିଲୁ କହ?
ମୁଁ ଯାଇକି ପହଞ୍ଚିଲା ବେଳକୁ ସେଠି ଅଲରେଡି 7ଟା ବେଳୁ ଲାଇନ ଆରମ୍ଭ ହେଇଗଲା।
କଣ ରେ, ଖେଳ ଟିକେଟ ବିକ୍ରି ହବ ତା ପରଦିନ ଦିନ 9ଟାରେ, ଆଜି ସନ୍ଧ୍ୟା 7ଟାରୁ ଇଏ ଲାଇନ ଦେଲେଣି। ହଉ, ତୁ ଲାଇନରେ ଠିଆ ହେଲୁ।
ହେ, ପୁଲିସ ସିନା ଲାଇନରେ ଠିଆ କରେଇଦେଲେ ମୁଁ ଠିଆ ହେବି।
ପୁଣି କେତେବେଳକୁ ଲାଇନରେ ଠିଆ ହେଲୁ?
ଯେତେବେଳେ ଭିଡ଼ ବହୁତ ହେଇଗଲା, ସେଠୁ ପୁଲିସ ଆଉ କାହାକୁ ଅଟକେଇ ପାରିଲାନି।
ସେଇଠୁ ଲାଇନ ଦେଲୁ।
ଲାଇନ ଦବା ପାଇଁ ଲୋକ ଠେଲା ପେଲା। ରାତି 1ଟା ବେଳକୁ ଠେଲା ପେଲା ଆରମ୍ଭ ହେଇଗଲା। ଦିନ 7ଟା ହେଲା ବେଳକୁ ହଜାର ହଜାର ଲୋକ ଯାଇକି ପହଞ୍ଚିଗଲେ।
ହଁ, ସେଇଟା କ୍ରିକେଟ ପ୍ରେମୀ ମାନଙ୍କର ଉତ୍ସାହ ଆଉ କଣ।
ଉତ୍ସାହ, ଉତ୍ସାହ ଭଳିଆ ଉତ୍ସାହ। ଦିନ 9ଟା ବେଳକୁ 50,000 ଲୋକ ରୁଣ୍ଡ ହେଇସାରିଲେଣି ତମେ।
ଆଚ୍ଛା, କେତେଟା ଲାଇନ ଥିଲା?
3ଟା ଲାଇନ ହେଇଥିଲା, ସେଥିରୁ 2ଟା ଲାଇନ ପୁରୁଷଙ୍କ ପାଇଁ ଆଉ ଗୋଟେ ଲାଇନ ରିଜର୍ଭ ରଖିଦେଇଛନ୍ତି ମହିଳାଙ୍କ ପାଇଁ। ଇସ୍, ମହିଳା ଆସିକି ଲାଇନ ଦେଇଛନ୍ତି, ତାଙ୍କୁ ପଚାରିଲା ବେଳକୁ ଖେଳ କୋଉଦିନ ଅଛି, କହୁଛନ୍ତି ଆମେ ଜାଣିନୁ। ଖେଳ କାହା କାହା ଭିତରେ ଅଛି, କହୁଛନ୍ତି ଆମେ ଜାଣିନୁ।
ଜାଣିନାହାନ୍ତି, ଟିକେଟ କାଟିବାକୁ ଚାଲି ଆସୁଛନ୍ତି।
ସିଏ ପରା ମଜୁରୀ ନେଇକି ଟିକେଟ କଳା ବଜାରୀଙ୍କ ପାଇଁ ଲାଇନରେ ଠିଆ ହେଇଥିଲେ।
ହଉ, ତୁ ତାଙ୍କ ଲାଇନ କଥା ଛାଡ଼, ଆମ ଲାଇନ କଥା କହ।
ଆମ ଲାଇନ କଣ? ଆମ ଲାଇନ ଠେଲା ପେଲା ଚଢା ଚଢି ସବୁ ତ ଟିକେଟ ନେବା ପାଇଁ ପାଗଳ, ଆଉ ଯାହା ବିଶୃଙ୍ଖଳା ହୁଏ ଆଉ।
ପୋଲିସ କଣ୍ଟ୍ରୋଲ କରୁନଥିଲା କି?
ଲୋ, 28 ପ୍ଲାଟୁନ ଫୋର୍ସ ସେଠି ମୁତୟନ ହେଇଥିଲେ ସୁରକ୍ଷା ପାଇଁ, ସେ ବି କଣ୍ଟ୍ରୋଲ କରିପାରୁନାହାନ୍ତି, ବ୍ୟାରିକେଡ ଭାଙ୍ଗିଦେଲେ।
ବାରିକେଡ ତ ଭାଙ୍ଗିଦେଲେ, ହେଲେ ତୋର ଏ ଅବସ୍ଥା କେମିତି ହେଲା?
ଲୋ, ବ୍ୟାରିକେଡ ଭାଙ୍ଗି ଦେଇକି ଠେଲା ପେଲା ଚଢା ଚଢି ହେଇଗଲା ବେଳକୁ ପୁଲିସ ଲାଠି ଚାର୍ଜ ଆରମ୍ଭ କରିଦେଲା।
ତୁ ଲାଠି ପାହାର ତାପରେ ବି 2ଟା ଟିକେଟ ହେଲାନି?
ଖାଇଛି। କେମିତି ହବ?
ତୁ କଣ ଲାଠି ମାଡ଼ରେ ଲାଇନରୁ ବାହାରି ଗଲୁ କି?
ନା।
ଆଉ?
ମୁଁ ଲାଇନରୁ ବାହାରି ଗଲିନି, ମୁଁ ସେଠି ତଳେ ପଡିଗଲି, ଲୋକ ମୋ ଉପରେ ଚଢିଗଲେ।
ଆହା।
ଆହା କଣ? ତାପରେ ବି ମୁଁ କଣ ଲାଇନରୁ ବାହାରି ଯାଇଛି ବୋଲି ତମେ ଭାବୁଛ କି?
ହଁ।
ନା।
ଆଉ?
ଏତେ ପରେ ବି ମୁଁ ଲାଇନରୁ ବାହାରି ନାହିଁ, ଆଣ୍ଠୁ ଚକି ବୁଲିଗଲାଣି, ତଥାପି ମୁଁ ଲାଇନ ଛାଡ଼ିନି।
ଲାଭ କଣ? ଟିକେଟ ତ ପାଇଲୁ ରେ, ଆଉ ଲାଇନରେ ଥାଇକି ଲାଭ କଣ?
ମୁଁ କଣ କରିବି? ଭୋକରେ ପିତ୍ତ ପଡିଯାଉ ପଛେ, ଶୋଷରେ ହଂସା ଉଡି ଯାଉ ପଛେ, ମୁଁ ଲାଇନ ଛାଡି ନଥିଲି। ହେଲେ ଆମ ଲାଇନ ପଡିବା ଆଗରୁ ଟିକେଟ ସବୁ ଉଡ଼ିଗଲା।
ଉଡ଼ିଗଲା ମାନେ?
ସରିଗଲା ଆଉ କଣ।
କଣ 2 ଦିନ ଧରିକି କାଉଣ୍ଟରରେ ଟିକେଟ ବିକ୍ରି ହବା କଥାଟି?
ଗୋଟେ ଦିନକୁ ତ ଟିକେଟ ନିଅଣ୍ଟ, ପୁଣି 2 ଦିନ।
କେତେ ଟିକେଟ ବିକ୍ରି ପାଇଁ ଥିଲା କି?
ଲୋ, 11,000 ଟିକେଟକୁ 50,000 ଆଶାଇ, ଆଉ ମୁଁ ସେଇଠୁ ଦଳା ଚକଟା ଖାଇ ଟିକେଟ ନ ପାଇ ଫେରିଲି ପେଙ୍ଗେଇ ପେଙ୍ଗେଇ।
ର ର ର ର ର, କଣ କହୁଛୁ, 11,000?
ହଁ, 11,080ଟା ଟିକେଟ ଟୋଟାଲ ବିକ୍ରି ପାଇଁ ଥିଲା।
ଆଉ 33,000 ଟିକେଟ?
ଆଉ 33,000 VIP pass online ଓଗେରେ।
କଣ, ଷ୍ଟାଡିୟମ କାପାସିଟି 44,000, କାଉଣ୍ଟରକୁ ଆସିଲା ମାତ୍ର 11,000, ତେଣେ 15 ଘଣ୍ଟା ଲାଇନରେ ଠିଆ ହେଇକି ନିରାଶ ହଜାର ହଜାର। ଇଏ ହିସାବଟା କୋଉ ପ୍ରକାର ହଜମ ହଉନି। ତିନି ଭାଗ ତେଣେ, ଗୋଟେ ଭାଗ ଏଣେ, ଇଏ ଲାଗିଲାଣି ବଡ ବିଚାର।
ହଉ, ଏବେ ଟିକେ ମୋ ଜଖମ ଉପରେ ପକଉ ନଜର।
ନା।
ଆଉ?
ଆଗ ତାଙ୍କ ଉପରେ ଦେଖିବି ଖବର, ତା ପରେ ଯାଇକି ତୋ ଜଖମରେ ପକେଇବି ନଜର।
ଖବର ରଖ ନଜର।